ଯୁବତୀମାନେ ପାଦରେ ପିନ୍ଧିପାରିବେନି ସୁନା। ପାଦରେ ସୁନା ପିନ୍ଧିବାକୁ କରାଯାଇଛି ବାରଣ। ପାଦରେ ସୁନା ପିନ୍ଧିଲେ ଘଟିବ ବଡ଼ ଅଘଟଣ। ତେବେ କାହିଁକି ପାଦରେ ପିନ୍ଧିପାରିବେନି ସୁନା? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ସୁନା ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ। ଏହା ସହିତ ଶନିଙ୍କର ଉଭୟ ପାଦ ସହିତ ସିଧାସଳଖ ସମ୍ପର୍କ ରହିଛି। ତେଣୁ ଶନିଙ୍କ ସହିତ ଜଡ଼ିତ ଧାତୁ ସବୁବେଳେ ପାଦରେ ପିନ୍ଧାଯାଏ, ଯାହାଫଳରେ ଶନିଙ୍କ କୃପା ରହିଥାଏ। କୁହାଯାଏ, ଭକ୍ତ ସୁନା ଗହଣା ଧାରଣ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ବିଧି ଅନୁଯାୟୀ ସୁନା ଗହଣା ଶରୀରର ନାଭି ତଳକୁ ଧାରଣ କରିବା ଉଚିତ ନୁହେଁ। ଏମିତି କଲେ ଭଗବାନ ବିଷ୍ଣୁ ଅପମାନିତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ହଳଦିଆ ରଙ୍ଗ ମା ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ। ସୁନାର ରଙ୍ଗ ହଳଦିଆ ହୋଇଥିବାରୁ ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଲକ୍ଷ୍ମୀଙ୍କ କୃପାରୁ ମଣିଷ ଜୀବନରେ ଧନ ପ୍ରାପ୍ତି ହେଉଥିବାର ବିଶ୍ୱାସ ରହିଛି। ତେଣୁ ମା ଲକ୍ଷ୍ମୀଙ୍କ ସମ୍ମାନାର୍ଥେ ସୁନା ଗହଣା ନାଭି ତଳକୁ ବା ପାଦରେ ପିନ୍ଧିବା କଥା ନୁହେଁ। ଏହା ସହ ଏପରି ବି କୁହାଯାଏ, ପାଦରେ ଚାନ୍ଦିର ଗହଣା ପିନ୍ଧିବା ଭଲ, ଏହା ଶୁଭ ହୋଇଥାଏ। ଏହା ସହିତ ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ଯେତେବେଳେ ଆପଣ ପାଦରେ ରୂପା ଲଗାନ୍ତି, ଏହା ଶୁକ୍ର ଗ୍ରହକୁ ମଜବୁତ କରିଥାଏ। ଆଉ ଏହି ଶୀତଳତା ମହିଳାଙ୍କୁ ମାନସିକ ଶାନ୍ତି ଦେବାରେ ସହାୟକ ହୋଇଥାଏ। ଭୁଲରେ ମଧ୍ୟ ଗୋଡ଼ରେ ସୁନା ଆଙ୍କଲେଟ୍ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। Bureau report, RCN Odia.